ଖାଉଟିଙ୍କୁ ମହଙ୍ଗା ମାଡ଼ର ଆଉ ଏକ ଝଟକା। ଘରୋଇ ସିଲିଣ୍ଡର ପିଛା ବଢ଼ିଲା 3 ଟଙ୍କା 50 ପଇସା। ବୁକିଂ କଲେ ଏଣିକି ଭୁବନେଶ୍ୱରରେ ଦେବାକୁ ପଡ଼ିବ 1029 ଟଙ୍କା। ଗତ 7 ତାରିଖରେ 50 ଟଙ୍କା ବୃଦ୍ଧି ପାଇଥିଲା ଏଲ୍ପିଜି। ସେପଟେ ବ୍ୟୟବହୁଳ ହେଲା କମର୍ସିଆଲ ଗ୍ୟାସ୍। ଜ୍ଞାନବାପୀ ମସଜିଦ୍ ପ୍ରସଙ୍ଗ ଆଜି ଉଭୟ ସୁପ୍ରିମକୋର୍ଟ ଓ ବାରାଣାସୀ କୋର୍ଟରେ ଶୁଣାଣି। ମସଜିଦ୍ ଭିତରେ ପୂଜା ଲାଗି ହିନ୍ଦୁ ପକ୍ଷର ଆବେଦନ ଉପରେ ବିଚାର। 70 ପୃଷ୍ଠାର ସର୍ଭେ ରିପୋର୍ଟ ଓ 2500 ଫଟୋ ଦାଖଲ। ନିରୀକ୍ଷଣ କାର୍ଯ୍ୟରେ ପୁଣି ଥରେ ପୂର୍ବତନ କମିଶନର ଅଜୟ ମିଶ୍ରଙ୍କୁ ସାମିଲ କରିବାକୁ ଅପିଲ। ଆସାମରେ ବନ୍ୟା ବଢ଼ାଇଲା ଦୁର୍ଦ୍ଦଶା। 27 ଜିଲ୍ଲାରେ ଜଳ ତାଣ୍ଡବ। 1500ରୁ ଅଧିକ ଗ୍ରାମ ଜଳମଗ୍ନ। 6 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ନଅ ଜଣଙ୍କ ମୃତ୍ୟୁ। ଦିମା ହାସାଓ ଜିଲ୍ଲାରେ ସ୍ଥିତି ସଙ୍ଗୀନ। ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ନିୟୋଜିତ ଭାରତୀୟ ବାୟୁସେନା ଓ ଏନ୍ଡିଆର୍ଏଫ୍। ସେପଟେ ତ୍ରିପୁରା, ହିମାଚଳ ପ୍ରଦେଶ, ମଣିପୁର ଓ ମିଜୋରାମରେ ପ୍ରବଳ ବର୍ଷା। ଭୁଷୁଡ଼ିଲା ସେୟାର ବଜାର। ମାର୍କେଟ ଖୋଲିବା ପରେ ସେନ୍ସେକ୍ସ 1100 ପଏଣ୍ଟ ହ୍ରାସ। 300 ଅଙ୍କ ଖସିଲା ନିଫ୍ଟି। ମାର୍କେଟ ଖୋଲିବା ପରେ ରେଡ୍ ହୋଇଛି ସବୁ ସେକ୍ଟର ସେୟାର। ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ବଜାରରେ ହାହାକାର। ଆମେରିକା, ଜାପାନ, ଚୀନ ସମେତ ପୁରା ବିଶ୍ୱ ବଜାର ପ୍ରଭାବିତ। ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼ରୁ ସଫ୍ଟୱେର ଇଞ୍ଜିନିୟରଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ଇନ୍ଫୋସିଟି ଥାନାରେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ଘଟଣାସ୍ଥଳରୁ ମୋଟରସାଇକେଲ ଓ ପେଟ୍ରୋଲ ବୋତଲ ଜବତ। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ଛାନଭିନ। ବ୍ୟାପିବାରେ ଲାଗିଛି ମଙ୍କିପକ୍ସ। ଆମେରିକାରେ ଉତ୍ପାତ ଆରମ୍ଭ କଲା ଭାଇରସ। ମାସାଚୁସେଟ୍ସରେ ଜଣେ ସଂକ୍ରମିତ ଚିହ୍ନଟ ପରେ ବଢ଼ିଲା ସତର୍କତା। ପର୍ତ୍ତୁଗାଲରେ 5 ଓ ବ୍ରିଟେନରେ 4 ସଂକ୍ରମିତ ହୋଇଥିଲେ ଚିହ୍ନଟ। 1980ରେ ବିଲୋପ ଘୋଷଣା କରାଯାଇଥିଲେ ବି କାୟା ମେଲାଉଛି ଭୂତାଣୁ। ମନ୍ଦିର ପ୍ରତିଷ୍ଠା ଯଜ୍ଞର ଆଜି ପଞ୍ଚମ ଦିନ। ମା ତାରାତାରିଣୀ ପୀଠରେ ଭକ୍ତିମୟ ପରିବେଶ। ମନ୍ତ୍ରଧ୍ୱନିରେ କମ୍ପୁଛି ପୀଠ ସାଙ୍ଗକୁ ରତ୍ନଗିରି ପର୍ବତ। ଆଜି ପାର୍ଶ୍ୱ ଦେବାଦେବୀଙ୍କ ସ୍ନାନ ଯାତ୍ରା, ସେବାୟତଙ୍କ ଦ୍ୱାରା ହୋମଯଜ୍ଞର ଆୟୋଜନ। ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବ ଉତ୍ସବ। ଲାଗୁଛି ଶ୍ରଦ୍ଧାଳୁଙ୍କ ଭିଡ଼।